ପବିତ୍ର ଗୁରୁ ଦିବସ ଅବସରରେ ମୁଁ ସବୁ ଗୁରୁମାନଙ୍କୁ ପ୍ରଣାମ ଜଣାଉଛି। ଆଜି ଆମମାନଙ୍କ ପାଇଁ ଏକ ମହାନ ଦିନ। ବର୍ତ୍ତମାନର କରୋନା ସମୟ ଯୋଗୁଁ ଏହା ଯେଉଁଭଳି ସେଲିବ୍ରେସନ୍ ହେବା କଥା ସେଇଭଳି ହେଇପାରୁନାହିଁ। ତ ତା ବୋଲି ନୁହଁ ଯେ ଆଜିର ଦିବସର ମହତ୍ତ୍ୱ କମିଯାଇଛି। ସମାଜରେ ସବୁବେଳେ ଗୁରୁମାନଙ୍କର ଗୁରୁ ଦାୟିତ୍ୱ ଆସୁଛି। ମୁଖ୍ୟ ଦାୟିତ୍ୱ ହେଉଛି ଲୋକମାନଙ୍କୁ ବା ପିଲାମାନଙ୍କୁ ମଣିଷ କରିବା। ଏହା ସବୁବେଳେ ରହିଆସିଛି ଏବଂ ରହିବ ମଧ୍ୟ। ବର୍ତ୍ତମାନର ପରିସ୍ଥିତିରେ ସବୁ ତ ବଦଳି ଚାଲିଛି। ପୂର୍ବର ଅତୀତର ସମାଜ ଅବସ୍ଥା ଏବଂ ବର୍ତ୍ତମାନ ବହୁତ ପରିବର୍ତ୍ତନଶୀଳ, ତେଣୁ ତାହା ମଧ୍ୟ ପରିବର୍ତ୍ତନ ହେଇଯାଇଛି। ସେହି ଅନୁସାରେ ଗୁରୁମାନଙ୍କର ଦାୟିତ୍ୱ ମଧ୍ୟ ଅନେକ ପରିବର୍ତ୍ତନ ହେଇଯାଇଛି। ସେଇ ପରିବର୍ତ୍ତନ ସହିତ ଖାପ ଖୁଆଇ ଚଳିବାକୁ ସମସ୍ତଙ୍କୁ ପଡ଼ିବ, ବିଶେଷ କରି ଗୁରୁମାନଙ୍କୁ। କାରଣ ଗୁରୁମାନଙ୍କର କାମ ହେଲା ସମାଜର ଲୋକମାନଙ୍କୁ ଦିଗ୍ଦର୍ଶନ ଦେଖାଇବା, ସମାଜକୁ କିପରି ଭଲରେ ପରିଚାଳିତ କରିହେବ ଏବଂ ସମାଜକୁ ଶୃଙ୍ଖଳିତ କରିହେବ, ତିଆରି କରିହେବ, ସେ ଏଇଟା ହେଉଛି ମୁଖ୍ୟ ଦାୟିତ୍ୱ। ଦେଶକୁ ତ ରାଜା ମାନେ ଶାସନ କରନ୍ତି, କିନ୍ତୁ ଗୁରୁଙ୍କ କାମ ବି ତାଙ୍କଠୁ ଉପରେ। କାହିଁକି ନା ଗୁରୁ ରାଜାଙ୍କୁ ଉପଯୁକ୍ତ ବାଟ ଦେଖାନ୍ତି। ସୁବିଧା ଅସୁବିଧା ବେଳେ ରାଜା ଗୁରୁଙ୍କର ପରାମର୍ଶ ନିଅନ୍ତି ଏବଂ ସେଇ ଅନୁସାରେ ରାଜ୍ୟ ଶାସନ କରନ୍ତି। ସେଥିପାଇଁ ମୋ ମତରେ ସବୁଠାରୁ ଅଧିକ ବା ମୂଲ୍ୟବାନ ବା ମୁଖ୍ୟ ଦାୟିତ୍ୱ ହେଉଛି ଗୁରୁଙ୍କର।